ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଆଜି ଦିଆଯାଇଛି 10 ଘଣ୍ଟିଆ ଭାରତ ବନ୍ଦ ଡାକରା। ସକାଳ 6ଟାରୁ ଅପରାହ୍ନ 4ଟା ଯାଏ ଭାରତ ବନ୍ଦ ପାଳନ କରାଯାଉଛି। ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ପଡ଼ିଛି। ବିଭିନ୍ନ କୃଷକ ସଂଗଠନ, ବାମ ଦଳ ଓ କଂଗ୍ରେସର କର୍ମୀମାନେ ପିକେଟିଂ କରୁଛନ୍ତି। ଭୁବନେଶ୍ୱର, ବାଲେଶ୍ୱର, ରାଉରକେଲା, ରାୟଗଡ଼ା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କୃଷକ ଓ ବାମ ସଂଗଠନ। ଭୁବନେଶ୍ୱର ରେଳ ଷ୍ଟେସନରେ କିଛି ସମୟ ପାଇଁ ରେଳରୋକ ବି କରିଥିଲେ ଆନ୍ଦୋଳନକାରୀ। ଏହାପରେ ମାଷ୍ଟରକ୍ୟାଣ୍ଟିନ୍ ଛକରେ ବିକ୍ଷୋଭ କରିଛନ୍ତି। ସେଭଳି ରାଉରକେଲା, ବାଲେଶ୍ୱର, ବଲାଙ୍ଗୀର ଭଳି ବିଭିନ୍ନ ଅଞ୍ଚଳରେ ବିକ୍ଷୋଭ କରାଯାଉଛି। କେନ୍ଦ୍ରର ତିନୋଟି କୃଷି ଆଇନ ପ୍ରତ୍ୟାହାର ଦାବିରେ ଏହି ବନ୍ଦ ଡାକରା ଦେଇଛି କୃଷକ ସଂଗଠନ। ଓଡ଼ିଶାରେ କଂଗ୍ରେସ ଓ ବାମଦଳ ସମେତ ବିଭିନ୍ନ ସଂଗଠନ ଏହାର ସମର୍ଥନ ଜଣାଇଛନ୍ତି। ତ ବାଲେଶ୍ୱର ଏବଂ ଭୁବନେଶ୍ୱରରେ କିଭଳି ରହିଛି ବନ୍ଦର ପ୍ରଭାବ, ଏ ସମ୍ପର୍କରେ ଜାଣିବା ପାଇଁ ସିଧାସଳଖ ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ ଆମ ସହିତ ରହୁଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। ପ୍ରଥମେ ବାଲେଶ୍ୱରକୁ ଯିବା ପାଇଁ ଚାହିଁବି। ରଶ୍ମିରଞ୍ଜନ, ବନ୍ଦର ପ୍ରଭାବ ସେଠି ଆପଣ କିଭଳି ଦେଖୁଛନ୍ତି ଏବଂ ସଂଯୁକ୍ତ କୃଷକ ମୋର୍ଚ୍ଚା ଏବଂ ତାକୁ ସମର୍ଥନ କରୁଥିବା ବିଭିନ୍ନ ରାଜନୈତିକ ଦଳଙ୍କର ଟିକେ ପ୍ରତିକ୍ରିୟା ନିଅନ୍ତୁ ଯେ ଏ ବନ୍ଦର ପ୍ରଭାବ କିଭଳି ପଡ଼ିବ ବୋଲି ସେମାନେ ଆଶା କରୁଛନ୍ତି, କାହିଁକି ନା ଦୀର୍ଘ 10 ମାସ ଧରି ସେମାନେ ଆନ୍ଦୋଳନ ଚଳାଇ ଆସୁଛନ୍ତି କିନ୍ତୁ କୌଣସି ପ୍ରଭାବ ଏପର୍ଯ୍ୟନ୍ତ ପଡ଼ିନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଯେଉଁ ଭାରତ ବନ୍ଦ ଡାକରା ଦେଇଛି ସଂଯୁକ୍ତ କୃଷକ ମୋର୍ଚ୍ଚା ଏବଂ ତା ସହିତ ବିଭିନ୍ନ ଗଣସଂଗଠନ ଗୁଡ଼ିକ ମଧ୍ୟ ସାମିଲ ହୋଇଛନ୍ତି। ତେବେ ଇଏ ହେଉଛି ବାଲେଶ୍ୱର ଷ୍ଟେସନ ଛକର ଚିତ୍ର। ଆପଣ ଦେଖନ୍ତୁ ଯେ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ କୃଷକ ଏବଂ ଶ୍ରମିକ ବିରୋଧୀ କଳା ଆଇନ ଏବଂ ଦରଦାମ ବୃଦ୍ଧି ପ୍ରତିବାଦରେ ଆଜିର ଏହି ଭାରତ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ବାଲେଶ୍ୱର ରେଲୱେ ଷ୍ଟେସନରେ ପ୍ରଥମେ ଆମେ ଦେଖିବାକୁ ପାଇଥିଲୁ ଯେ ବାଙ୍ଗିରିପୋଷି ଏକ୍ସପ୍ରେସକୁ ସେମାନେ ଅଟକାଇଥିଲେ ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆମେ ଦେଖୁଛୁ ଯେ ଟାଉନ ଉପରେ ବର୍ତ୍ତମାନ ମୁଖ୍ୟ ରାସ୍ତା ଯେଉଁଟାକି କୁହାଯାଉଛି ଷ୍ଟେସନ ଛକ, ସେଇଠାରେ ହିଁ ଆପଣ ଦେଖନ୍ତୁ ବଡ଼ ବଡ଼ ଗାଡ଼ି ଗୁଡ଼ିକୁ ଅଟକ ରଖାହେଇଛି ଏବଂ ତା ସହିତ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ମଧ୍ୟ ତାକୁ ମଧ୍ୟ ବନ୍ଦ କରାହେଇଛି। ତେବେ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ କଂଗ୍ରେସ ଦଳ ମଧ୍ୟ ଏହାକୁ ସମର୍ଥନ ଜଣାଉଛି ଏବଂ ଅନେକ ଯେଉଁ ଗଣ ସଂଗଠନ ଗୁଡ଼ିକ ଅଛି ସେମାନେ ମଧ୍ୟ ସମର୍ଥନ ଜଣାଉଛନ୍ତି। ଆଜ୍ଞା, ଆପଣ ବି ପୂର୍ବରୁ ଆମେ ଦେଖିଥିଲୁ ବିରୋଧ କରିଥିଲେ, ବର୍ତ୍ତମାନ ବି ବିରୋଧ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ୟାକୁ କୌଣସି ଏହାର ପ୍ରଭାବ ପଡ଼ିଲା ନାହିଁ। ପୁଣି ପୁନର୍ବାର ଏହାକୁ ଭାରତ ବନ୍ଦ, ଇଏ ଆର ଉଦ୍ଦେଶ୍ୟ କ'ଣ ପ୍ରକୃତରେ?
ଦେଖନ୍ତୁ, କୃଷକମାନେ ହେଉଛନ୍ତି ଦେଶର ମୁଖ୍ୟ ମେରୁଦଣ୍ଡ। ଏଇ ମୋଦି ସରକାର ଏଇ କୃଷକମାନଙ୍କୁ ଯେଉଁ ମାରଣା ନୀତି, ତାକୁ ଦେଶ ବିରୋଧୀ ସମସ୍ତ ପ୍ରତ୍ୟେକ ନାଗରିକ ବିରୋଧ କରୁଛନ୍ତି। ଏମିତି ଜାରି ରହିବ ଆଗାମୀ ଦିନରେ। କୃଷକମାନଙ୍କର ଯେଉଁ MSP ଦାବି ସମସ୍ତ ଦଳ ସହଯୋଗ କରୁଛନ୍ତି, ତେଣୁ ଏହା ଚାଲୁ ରହିବ। ସରକାର ତାଙ୍କର ଜିଦଖୋର ମନୋବୃତ୍ତି ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ଏଇ ନୀତି ଆନ୍ଦୋଳନ ଜାରି ରହିବ।
ଗଣ କୃଷକ ଯେଉଁ ସଂଗଠନ ଅଛି, କୃଷକ ସାମୁଖ୍ୟ ମୋର୍ଚ୍ଚାର ଜଣେ ସଦସ୍ୟ ଅଛନ୍ତି। ଆଜ୍ଞା, ପ୍ରକୃତରେ ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ ଆପଣମାନେ ଭାରତ ବନ୍ଦ କରିଥିଲେ, ତାର ଏପର୍ଯ୍ୟନ୍ତ କୌଣସି ପ୍ରଭାବ ପଡ଼ିଲା ନାହିଁ। ପୁଣି ଆଜି ଭାରତ ବନ୍ଦ, ଏହାର କେତେ ପ୍ରଭାବ ପଡ଼ିବ କେନ୍ଦ୍ର ସରକାରଙ୍କ ଉପରେ?
ଦୀର୍ଘ 9 ମାସ ଧରି ଏ ଦେଶର ଚାଷୀକୂଳ ଲକ୍ଷାଧିକ ଲୋକ ଧାରଣାରେ ଦିଲ୍ଲୀରେ ବସିଛନ୍ତି। ଚେଇଁ ଶୋଇଥିବ ଯିଏ ତାକୁ କହିବ କିଏ? ତେଣୁ ବାରମ୍ବାର ଚେତାବନୀ ଦିଆଯାଉଛି ସରକାରକୁ, ସରକାର କୃଷକ ବିରୋଧୀ, ଶ୍ରମିକ ବିରୋଧୀ, ଜନବିରୋଧୀ ନୀତିରୁ କ୍ଷାନ୍ତ ହୁଅ, କଳା କୃଷି ଆଇନକୁ ବାତିଲ କର, ନଚେତ୍ ଏ ଆନ୍ଦୋଳନ ଚାଲିଛି, ଆହୁରି ଚାଲିବ। ଆପଣମାନେ ଜାଣିଛନ୍ତି ଏ ଦେଶର ସ୍ୱାଧୀନତା ସଂଗ୍ରାମ ଚାଲିଥିଲା 200 ବର୍ଷ ପାଖାପାଖି। ମୋଦି ସରକାର ବିରୁଦ୍ଧରେ 7 ବର୍ଷ ଧରି ଲଢ଼େଇ ଚାଲିଛି। ଇଏ ଜନବିରୋଧୀ ସରକାରକୁ ନ ହଟାଇବା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିଛି, ଗଣତାନ୍ତ୍ରିକ ଉପାୟରେ, ଶାନ୍ତିପୂର୍ଣ୍ଣ ଉପାୟରେ ଚାଲିବ।
ଯେ ବାଲେଶ୍ୱର ଷ୍ଟେସନ ଛକର ଚିତ୍ର ଆପଣ ଦେଖୁଥିବେ ଯେ ବିଭିନ୍ନ ଗଣସଂଗଠନ ତା ସହିତ କୃଷକ ସାମୁଖ୍ୟ ମୋର୍ଚ୍ଚା ଏବଂ କଂଗ୍ରେସ ଦଳ ମଧ୍ୟ ଏହାକୁ ସମର୍ଥନ ଜଣାଇଛି ଏବଂ ସେଥିପାଇଁ ଇଏ ହେଉଛି ରାଜରାସ୍ତାର ଚିତ୍ର। ଆପଣ ଦେଖିପାରୁଥିବେ ବଡ଼ ବଡ଼ ଗାଡ଼ି ଘୋଡ଼ାକୁ ଅଟକାଇକିନା ବର୍ତ୍ତମାନ ରାଜରାସ୍ତା ଅଟକାଇବା ସହିତ ରେଲୱେ ଷ୍ଟେସନରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି ଏବଂ ତା ସହିତ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି ବାଲେଶ୍ୱରରେ।
ନିଶ୍ଚିତ ଭାବରେ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସଂଯୁକ୍ତ କୃଷକ ମୋର୍ଚ୍ଚାକୁ ସମର୍ଥନ ଜଣାଇଛନ୍ତି ଏବଂ ସେଠାରେ ଭାରତ ବନ୍ଦ ପାଳନ କରାଯାଉଛି।
ତେଣୁ ବର୍ତ୍ତମାନ ଗୋଟେ ପ୍ରକାର କେବଳ।
ବାଲେଶ୍ୱର ଚିତ୍ର ଆମେ ଦେଖୁଥିଲୁ। ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।